ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। କ'ଣ, କୁଆଡ଼େ ଯିବା? କୁଆଡ଼େ ଯିବା? କାହା ଘରକୁ? ସୁତେଇ ଘରକୁ? ଆଉ ରୋଷେଇ ଘରକୁ ଯିବା। ଆଚ୍ଛା, ରୋଷେଇ ଘରକୁ ଯିବା। ଆଉ କାହିଁକି ଯିବା? ମୁଁ ଟିକେ କଥା ହେଇସାରେ, କଥା ହେଇସାରିକି ତାପରେ ଯିବା। ଏଠି ଦେଖିପାରୁଥିବେ ସେ କେତେ ବଦମାସି କରୁଛି। ଆମର ଏଠି ଟିଭି ଚାଲିଛି, ଟିଭି ଦେଖୁଥିଲା ଝିଅ। ମାମା, ଟିକେ ହାଏ କହିଦିଅ। ହାଏ, କେମିତି ଅଛ ସବୁ? କେମିତି ଅଛ? ଭଲ ଅଛ? ହଁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଜିନିଷରେ କ'ଣ କ'ଣ କଲି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଠି ଆମର ଝିଅର ଖେଳ ଚାଲିଛି। ମା, କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ଦେଖିପାରୁଥିବେ, ଜିରା ଫୁଟଣ ସବୁ ଆଣିକି କ'ଣ ସବୁ ରୋଷେଇ ଚାଲିଛି ତାର। ଦେଖିପାରୁଥିବେ, ଫାଇନାଲି ଫ୍ରେଣ୍ଡସ୍ ମାନେ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଆଉ ଏମିତି ବି ଆଜି ବହୁତ ଲେଟ୍ ହେଇଗଲା, ମାନେ ସବୁଦିନ ଏବେ ଲେଟ୍ ହେଉଛି, ଯେହେତୁ ଛୋଟ ଦିନ ହେଇଗଲାଣି, ଶୀତ ଦିନ ହେଇଗଲାଣି, ତ ଉଠୁ ଉଠୁ ବି ଲେଟ୍ ହେଇଯାଉଛି। ଆଉ ସବୁଦିନ ଲେଟ୍ ହେଇଯାଉଛି, ଲଞ୍ଚ କରିବା ବନେଇବାଟା ବହୁତ ଲେଟ୍ ହେଇଯାଉଛି। ଯେହେତୁ ମୋର ଗୋଟେ ଛୋଟ ପିଲାଟେ ଅଛି, ସିଏ ବହୁତ ହଇରାଣ କରୁଛି। ତାହାରି ମାନେ ତା କାମ ସରୁ ସରୁ ମୋର ବହୁତ ଲେଟ୍ ହେଇଯାଉଛି। ହଜବେଣ୍ଡ ଆସନ୍ତି 1:30 ବେଳେ ଖାଇବା ପାଇଁ। ମୁଁ 2 ଦିନ ହେଲା ମାନେ ତାଙ୍କୁ ଟାଇମ୍ରେ ବି କରିକି ଦେଇପାରୁନି, ତ ବହୁତ ଲେଟ୍ ହେଇଯାଉଛି। ତ ମୁଁ ଏବେ ଆଜି ଆମର ପୁରା ସିମ୍ପଲ୍ ଲଞ୍ଚ, କାହିଁକି ନା କାଲି ବହୁତ ମସଲା ମସଲି ଖିଆ ହେଇଛି। ତ ଆଜି ପୁରା ସିମ୍ପଲ୍, ଭାତ, ଡାଲି, ଆଳୁ ଚଟୁଣି ଆଉ ଭଜା, ସାଲାଡ଼, ଆଚାର, ବାସ୍ ଏତିକି। ଆଜି ଏତିକି ପୁରା ସିମ୍ପଲ୍ ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଭଜା ବସେଇଛି। ଏଠି ଭଜା ବସେଇ ଦେଇଛି, ଭଜା ବି ଭଜା ହେଉଛି। ଏଠି ଡାଲି ଆଳୁ ସିଝେଇକି ରଖିଛି। ଏଠି ଭଜା। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ସେଠି କ'ଣ ଚାଲିଛି ମାମା? ମାଉନୁ, ଡ୍ରେସ୍ ପଡ଼ିଥିଲା, ସେଟା ଗନ୍ଦା ଡ୍ରେସ୍, ସେଟା ସଫା ହବ। ଏଠି ଟିକେ ଦେଖିଦିଅ ତ, ଏଠି ଟିକେ ଚାହିଁଦିଅ। କ'ଣ ଖାଉଛ? କ'ଣ ଖାଉଛ? ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ। ଲେଜ୍ ଖାଉଛ? ଆଚ୍ଛା, ଫିଙ୍ଗି ଦେଇଛ? ଲେଜ୍ ଫିଙ୍ଗି ଦେଇଛ କାହିଁକି? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏବେ ପୁରା ସନ୍ଧ୍ୟା 5ଟା ବାଜିଗଲାଣି। ମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୁଁ ଶୋଇକି ଉଠିଛି ବୋଲି। ହଁ, ତ 5ଟା ବାଜିଗଲାଣି। ଆମେ ପୁରା ଖାଇ ପିଇକି ଶୋଇ ଯାଇଥିଲୁ। ଶୋଇକି ଉଠିଲା ପରେ ଏବେ 5ଟା ବାଜିଲାଣି। ଏବେ ସବୁ କାମ କରିବାର ଅଛି, ସନ୍ଧ୍ୟା ବି ଦେବାର ଅଛି। ଏଠି ଦେଖିପାରୁଥିବେ, ଝିଅ ଶୋଇଥିଲା, ଉଠିଲା ଏବେ। ମାନେ ମୁଁ ଯେମିତି ଆପଣମାନଙ୍କ ସହିତ କଥା ହେଲି, ତା ନିଦ ଭାଙ୍ଗିଗଲା, ସେ ଉଠି ପଡ଼ିଲା। କ'ଣ ହେଇଛି ମାମା, ଉଠି ପଡ଼ିଲ? ଆସ, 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 ଆସ। ଆସିବନି? ଆସିବନି? ମାମା ପାଖକୁ ଆସିବନି? ଆଚ୍ଛା। ଦେଖିପାରୁଥିବେ, ପୁରା ଶୋଇଯାଇଥିଲା। ଏବେ ତା ମୁଡ଼୍ ପୁରା ଖରାପ ରହିବ କିଛି ସମୟ ପାଇଁ, ଯେହେତୁ ସେ ଶୋଇକି ଉଠିଛି। ତାପରେ ଛୋଟ ଦିନରେ ଟିକେ ଶୋଇଗଲା ପରେ ସନ୍ଧ୍ୟାବେଳେ ଉଠିଲେ ଏମିତି ବଡ଼ ଲୋକଙ୍କୁ ବି ଭଲ ଲାଗୁନି, ତ ସେ ତ ଛୋଟ ପିଲା। ଦେଖିପାରୁଥିବେ, ହାଲକା ହାଲକା ସନ୍ଧ୍ୟା ବାଜି ଆସିଲାଣି। ବାହାରର ଦୃଶ୍ୟ। ମୁଁ ଆଜି ବହୁତ କମ୍ ଭିଡ଼ିଓ ବନେଇଥିଲି, ତ ଭାବିଲି ଟିକେ ସନ୍ଧ୍ୟାବେଳେ କଥା ହେଇଯିବି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ଏଠି ମା ଝୁଲା ଝୁଲି ଚାଲିଛି। ଦେଖିପାରୁଥିବେ, ଶୋଇକି ଉଠିଲା ପରେ ଏଠି ମ୍ୟାଡ଼ାମ୍ ତାଙ୍କର ଝୁଲା ଝୁଲି ଚଲେଇଛନ୍ତି। ଇଆଡ଼େ ଟିକେ ଅନେଇ ଦିଅ, ଟିକେ ହାତ ହଲେଇ ଦିଅ, ହାତ ହଲେଇ ଟିକେ ହାଇ କହିଦିଅ। ଦେଖିପାରୁଥିବେ, ତାର ଏବେ ନିଦ ଭଲକି ଛାଡ଼ିନି, ଏଠି ବସିକି ଝୁଲଣାର ଝୁଲା ହେଉଛି। ନା ନା, ତୁ କରିପାରିବୁନି। ମା, ଆମର ଆଜି କି ତରକାରୀ ହେଇଛି? ମଟର ଆଳୁ ତରକାରୀ। କିଏ ଖାଇବ? ମିଲନ ଖାଇବ। ହଁ, ଖାଇବୁ? ଡର ଲାଗିଲା କି ନା? ଡର ଲାଗିଲା? ପଳେଇ ଯିବା। ଏଠି ରାନ୍ଧିବ କିଏ? ରାନ୍ଧିବ କିଏ? କିଏ ରାନ୍ଧିବ? କିଏ ରାନ୍ଧିଦେବ? କିଏ ରାନ୍ଧିଦେବ? କିଏ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏଠି ରାତିକା ପାଇଁ ମଟର ଆଳୁ ସୋୟାବିନ୍ ମିଶିକି ସବୁ ତରକାରୀ ହେଇଗଲା। ଖାଲି ରୁଟି କରିବା ବାକି ଅଛି। ରୁଟି ତ ଗରମ ଗରମ ହିଁ ଭଲ ଲାଗେ। ରୁଟି ତ ଗରମ ଗରମ ହିଁ ଭଲ ଲାଗେ, ଗରମ ଗରମ କରିକି ଖାଇବା। ଆଉ ତା ପାପା ଅଫିସରୁ ଆସିଲା ପରେ, ତା ବାପା ଏତେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆଉ ଏବେ ଝିଅର ରୋଷେଇବାସ ତ ସରିଗଲା, ଏବେ ଖାଲି ଝିଅ ପାଠ ପଢ଼ିବ। ତ କ୍ୟାମେରା ତ ଲଗେଇକି ପଢ଼େଇ ପାରିବିନି, କାହିଁକିନା ସିଏ ଡିଷ୍ଟର୍ବ ହେଇଯିବ, ଯେହେତୁ ଛୋଟ ପିଲା। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.